ଦେଖିବା। ହେ, ଟେକି ପାରୁନାହିଁ। ଦେଖିବା ଦେଖିବା, ଗଛ ଲଗେଇ ପାରୁନି, ଗଛ ଉଠେଇ ପାରୁନି ଆଉ। ଧୀରେ ଧୀରେ, ନହେଲେ ଖସି ପଡ଼ିବ। ତଳକୁ ତଳକୁ ଯଦି ଖସି ପଡ଼ିବ ନା, ଗଡ଼ି ପଡ଼ିବ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଯାହା ହଉ, ୟା ଭିତରେ ମୋର 1K ତ ପୁରି ଯାଇଛି। ତାପରେ ମୋର ଧୀରେ ଧୀରେ ଚ୍ୟାନେଲ୍ ଆପଣମାନଙ୍କ ସହଯୋଗ ପାଇଁ ଗ୍ରୋ କରି ଚାଲିଛି। ସବସ୍କ୍ରାଇବର ଆସ୍ତେ ଆସ୍ତେ ବଢ଼ି ଚାଲିଛି, ମୋର ଭ୍ୟୁ ବି ବଢ଼ି ଚାଲିଛି। ଆଶା କରୁଛି ଆପଣମାନଙ୍କର ଭଲ ପାଇବାଟା ସେମିତି ଥାଉ। ଏମିତି ଭଲ ପାଇବା ଥିଲେ ହୁଏତ ମୁଁ ଆଗକୁ ଯାଇପାରିବି ଆଉ ସମସ୍ତଙ୍କ ସହିତ ମୁଁ କମ୍ପିଟିସନ୍ କରିପାରିବି ଅନ୍ୟ ୟୁଟ୍ୟୁବରମାନଙ୍କ ସହିତ। ତେଣୁ ଆପଣମାନେ ମୋତେ ସେମିତି ଭଲ ପାଇବା ଦିଅନ୍ତୁ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ଦେଖିବା ଗୋଟେ ନୂଆ ବ୍ଲଗ୍ସ, ଜମା ବି ସ୍କିପ୍ କରିବେନି। ତେବେ ଆସନ୍ତୁ ଦେଖିବା।
ଦେଖ, ବର୍ଷାରେ କ'ଣ ଲଗା ହଉଛି ଦେଖ। ଗଛଟା ଦେଖ କେମିତି ହେଇଯାଇଛି, ବୋଇତାଳୁ ଗଛ ଦେଖ, ବୋଇତାଳୁ ଗଛ ଅଡ଼ୁଆ ହେଇଯାଇଛି। ହଁ, ଆସ, ଧୋଇଦେବ, ଟ୍ୟୁବୱେଲ୍ ପାଖରେ ଧୋଇଦେବା, ଆସ। କାଦୁଅ ହେଇଗଲା ରେ। ଦେଖିବା କ'ଣ ଲଗା ହଉ ଦେଖିବା। ଦେଖ, ମାରିଷ ଗଛ ଲଗା ହଉ ଦେଖିବା। ମାଗ ଲମ୍ବା ଲମ୍ବା ଲାଇନ୍ କରିଦେଇ ଯାଉନ ଏଇଭଳିଆ ଏଇଭଳିଆ।
ଏକାଥରକେ ଦି ଧାଡ଼ି ନଗଉଛି। ବୁଝିପାରୁଛୁ? ସୁପୁଟ ସେଇ ବୁଡୁଛି।
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ସେ ବଟିଟା ଖାଇଲା ପରେ ସେ ବଟିଟା ଆଣିଥା।
ବୋଇତାଳୁ ଗଛ ସବୁ ଏକୁ ହେଇଗଲା, ନଟି ଯାଇଛି ଇଆଡ଼େ ସିଆଡ଼େ।
ତାକୁ ବଞ୍ଚା କରିଥାଅ।
ଇଏ କ'ଣ ମଞ୍ଚା ବୋଇତାଳୁ ନା? ଇଏ ଖାଲି ସେଇଭଳିଆ। ଏଠି ଯାହା ମାରିଷ ମଞ୍ଜି ପଡ଼ିଥିଲା, କିଛି ହେଇନାହିଁ।
ଖାଲି ସେଇଠି ନଷ୍ଟ ହେଇଯିବ ନା।
ସବୁ ଠିକ୍ ଠାକ୍ ଅଛି। ହଁ, କାଚିକି ବର୍ଷା ହେଇଛି କିନ୍ତୁ ଠିକ୍ ଅଛି। ଏଠି ଝୁଡ଼ଙ୍ଗ ଗଛ ଅଳ୍ପ ଉଠିଛି, ଆହୁରି ଉଠି ନାହିଁ।
ଉଠି ନାହିଁ ନା ଖାଇ ଯାଇଛନ୍ତି। ପେଣ୍ଟ କାଢି ପକଉନୁ, ପେଣ୍ଟ କାଢି ପକଉନୁ। ମୁତି ପକେଇଲୁ, ମୁତି ଦେଇ ସାରିଲୁଣି ନା? ମୁତି ସାରିଲୁଣି ନା? ମା କାଢି।
ଯାଉଛି ଯାଉଛି, ଦେଖିବା ଝୁଡ଼ଙ୍ଗ ଗଛ କେତେଟା ଉଠିଛି। ପାଞ୍ଚଟା ଛଅଟା ଉଠିଛି। ଦେଖିନି, ଦେଖ ଲଙ୍କା କେତେ ସୁନ୍ଦର ହେଇଛି, ଦେଖିନି। ଏଇ ତ ଦେଖିପାରୁନ, ଦେଖା ହଉନି। ଏଇବା ଏଇସବୁ ହେଇଛି। ଏଇବା ଲଙ୍କା ଗଛ, ଏ ଦେଖ, ଏଇ ଦେଖ ଲଙ୍କା, ବାବାରେ।
ମଦେ ପାଣି ଆଣିଲୁନି?
ହୁଁ।
ମଦେ ପାଣି ଆଣିଲୁନି? ଗଛ ଲଗେଇଲେ ଟିକେ ପାଣି।
ଏବେ ଗଛ ଲଗା ଚାଲିଛି, ମାରିଷ ଗଛ। ବର୍ଷା ହେଇଛି, ମାଟିଟା ଓଦା ଅଛି, ଲାଗିଯିବ, ସେଥିପାଇଁ ଲଗା ହଉଛି ଏବେ ମାରିଷ ଗଛ।
ସେପଟକୁ ସେ ବାଇଗଣ ବାଡ଼ି ବନ୍ଧରେ ଲଗେଇଲେ ଇଏ ସବୁ ପାଣି ଫିଙ୍ଗିଦେବ, ଗଲା ବାଇଗଣ ବାଡ଼ି ବନ୍ଧ ଲଗେଇବ।
ଏଠି ଆସିଥିଲୁ, ସବୁ ଲଙ୍କା ଛିଡ଼ି ସାରିଲାଣି।
ଆଜି ବେଳ ତ ନିଶ୍ଚିତ ନଥିବ।
ତାଙ୍କର କେତେବେଳୁ। ମା ବର୍ତ୍ତମାନ ବଜାରରୁ ଆସି ପହଞ୍ଚିଗଲେ। ଝିଅ ଚାବି ନେଇଯାଇଛି, ତା ପାଇଁ କିଛି ଆଣିନାହାନ୍ତି ବୋଲି ରାଗିକି ଠିଆ ହେଇଛି।
କଣ ପାଇଁ?
କ'ଣ କରୁଛି ଦେଖିବା।
ମାମା ନେଇ ଚୁଡ଼ି ଆଣିଛି।
ଆସ୍ଥା, ତୋ ପାଇଁ କ'ଣ ଆସିଛି ଦେଖିବା।
ଆସିଥିଲୁ ପାଇଁ କ'ଣ ଆସିଛି? କିଛି ଆସିନି। ସେଇଠି ରଖୁନୁ, ଦେଖଉନୁ। ଦେଖିବା, କାଢ଼ି ଦେଖାନି କ'ଣ ଆସିଛି। ସେଇଠି ରଖୁନୁ ତଳେ, ଦେଖିବା। ଏ ହେ, ଦେଖିବା ଏଟା କି କଲର୍ କହୁନୁ, କି କଲର୍ ଏଟା?
ରେଡ୍ କଲର।
ରେଡ୍ କଲର୍ ଗୋଟେ, ଅରେଞ୍ଜ କଲର୍ ଗୋଟେ। ଇଏ ନି ଏଟା ଗାଡ଼ିଟା ତ ହଳଦିଆ ନି।
ମାଛ କରିନାହାନ୍ତି, କିଛି କରିପାରିବନି।
ସେଇଟା ସେଇଟା।
ଟିକିଲି।
ହଁ, ଟିକିଲି କ୍ରିମ୍ ରଖିଦେ।
ହେଲା।
ତୋ ପାଇଁ ଆମ୍ବ ଆସିଛି। ଇସ୍,
ମା ଜଗନ୍ନାଥର ଆମ୍ବ ଢାଳିଛନ୍ତି, ମେଞ୍ଚା ମେଞ୍ଚା କୁଡ଼ କୁଡ଼ କିଏ ନଉଛି ଲୋ?
ମାଛ ରହିଛି।
କାହିଁ
ଖୋଲା ହେଲେ ଦେଖିବା କି ମାଛ।
ସମସ୍ତଙ୍କର
ସେଇଟା ରଖିଦେ, ସେଇଠି ଚୁଡ଼ି ପାଖରେ ରଖିଲେ ଦେଖିବା।
I love.
ହଁ, ସେଟା କ'ଣ କହନି? କ୍ରିମ୍। ଆଁ, ସେଟା କ୍ରିମ୍। ହଁ,
କିଛି ହେଲାଣି।
ତମେ କାହିଁ କିଛି ଖାତା ଦେଖା କଲନି?
ବୋତଲ ପାଣି କୋଉଠି?
ମା ଏଠି ବସିକି ହଳଦୀ କୁଟୁଛନ୍ତି। ମା ମାଉସୀ 2 ଜଣ ବସିକି, ଜଣେ ବାଛୁଛି, ଜଣେ କୁଟୁଛି।
ଏ ମୁଁ ଦେଖିଦେଲି ମା।
ଦିଅର ଏବେ ହଲା ନା, 2 ଜଣ ବସିକି ଏଠି ଗପ ସପ ହଉଛନ୍ତି।
ମୁଁ ଦେଖିଦେଲି।
କ'ଣ ଲେଖି ସାରିଲୁଣୁ?
ଏଇ ଓଟା।
ଅ ଆ ତ କିଛି ଲେଖିନୁ, ଅ ଆ କୋଉଠି ଲେଖିଛୁ?
ଏଇ ଆଉ ଏଇଟା ଦେଖିଦେଲେନି।
ହଁ, ତାହେଲେ ଗୁଡ୍ ଗାର୍ଲ ହେଇଯାଇଛ।
ଏଇ ବାବା ଗୋଟେ ଚିରି, ବାବା ଖଣ୍ଡେ ଚିରି ଦେଇଛନ୍ତି।
ପୁରା ଜୋର ଲଗା କି ସବୁ ଜୋର ଦେଇ ଦେଇଛନ୍ତି।
ଏବେ ଆପେ ନଖ କାଟୁଛି।
ଦେଖିବା ତୋର କେତେ ବାଟ ଗଲା ପାଠ ପଢ଼ା।
ଏଇ ଗୋଟେ ନଖ କାଟୁଛି।
ଗୋଟେ ନଖ ହଁ,
କୋଉ?
କୋଉ ଭଳିଆ। ହଳଦୀ କୁଟା ପ୍ରାୟ ସରିଆଇଲାଣି, କାହିଁକିନା କୁଟି ସବୁ ଡବା ରଖୁଛନ୍ତି। ଆଉ ହେ ମାଉସୀ ବାଛି ଦେଉଛନ୍ତି, ମା ତାଙ୍କର କୁଟୁଛନ୍ତି। କୁଟିକି ଆଣିକି ଗ୍ରାଇଣ୍ଡିଙ୍ଗ କରିକି ଚଲେଇବେ ଆଉ ତାପରେ ପୁରାପୁରି ହଳଦୀ ଗୁଣ୍ଡ ପ୍ରସ୍ତୁତ ହେଇଯିବ ଆଉ।
ମା,
ଆଜ୍ଞା।
ମୁଁ ଆପେ କାଟିଦେବି।
ହୁଁ, ସବୁ ଲେଖିଦେଲ ନା?
ଏଇଟା ଗୋଟେ କାଟୁଛି।
ଲେଖିଦେଲ? ବାବା, ଗୁଡ୍ ଗାର୍ଲ।
ଏଇଟା ଗୋଟେ ମା ଦେଖିନି।
ଲେଖିଦିଅ।
ଏଇ ଗୋଟେ ଦେଖିନି।
ହୁଁ,
ଏଇ ଆଉ ଏ କରୁଇ ଦେଖିନି। ଏଇ ଏ କରୁଇ ଦେଖିନି। ଏଇ ଏ କରୁଇ ମୁଁ ନାକ ଛିଡ଼େଇ ଦେଇକି।
ଛିଡ଼େଇ ଦେଖିବା, କୋଉ ନାକ ଛିଡ଼େଇ ଦେଖିବା। ଜେଜେମା କହିବୁ, ମୁଁ ଜେଜେମା ମୋ ନାକ ଛିଡ଼େଇ ଦେଇଛି, ସୁପର୍ଣ୍ଣଖା ହେଇଯାଇଛି। ଦେଖା ସୁପର୍ଣ୍ଣଖା, ଦେଖିବା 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 ଦେଖାନି। ମାଲୁ, ଏତିକି ହେଇରେ। ଚାଲ ଡକ୍ଟର ପାଖକୁ ଯିବା।
ଡକ୍ଟର ପାଖକୁ ଯିବ ନା? ଚାଲ ଚାଲ, ଗୋଟେ ଇଞ୍ଜେକ୍ସନ୍ ଦେବେ ଡକ୍ଟର, ସେ ରକ୍ତ ବନ୍ଦ ହେଇଯିବ। ଚାଲ ଚାଲ, ରେଡ଼ି ହୁଅ, ଯିବା ଡକ୍ଟର ପାଖକୁ ଯିବା ନା? ହଁ, ପାଠ ଜଲ୍ଦି ଜଲ୍ଦି ଶେଷ
ଆଜି ତାକୁ ଦବାନି ବେ ମାଛ। ଆଜି ମା ମୁନି ମାଛ ଖାଇବ।
ବାବା, ଆମେ ଖାଇବୁ, ତମକୁ ଦେବୁନି।
ହଁ, କହିଲା ଆମେ ଖାଇମୁ, ତମକୁ ଦମୁନୁ।
ଛୋଟ ବୁଢୀ ଥିଲ।
ଏ ଗୋଟେ ମାଛ ତୁ ଏକା ଖାଇପାରିବୁ ନା?
ନା।
ଆଁ?
ନା।
ହଁ, ଗୋଟେ ତ ରାନ୍ଧିଦେବା, ଆଉ ଗୋଟେ ରାନ୍ଧିଦେବା, ତୁ ଏକାଟା ଖାଇଦେବୁ। ଆମେ ଆଉ ଖାଇବୁନି, ଜେଜେମା, ମୁଁ, ବାବା ଆଉ କେହି ଖାଇବୁନି, ତୁ ଏକାଟା ଖାଇଦେବୁ।
ଘାଣ୍ଟ ଟିକେ ବୋଇତାଳୁ।
କ'ଣ କରିବ ଘାଣ୍ଟ? ମାଛ ମୁଣ୍ଡ।
ମାଛ ଆଖିଲ ଆଖି ଦୁଙ୍ଗର।
ଖାଲି ଆଳୁ ଅଛି, ଟିକେ ଅମୃତଭଣ୍ଡା ଖଣ୍ଡେ ଅଛି।
କଣ କରୁଛ?
ବୋଇତାଳୁ ଖଣ୍ଡେ, ପୋଇ ଶାଗ ଅଛି।
ଆମେ ଖାଇବୁ, ତମକୁ ଦବୁନି।
ତମେ କିଏ କିଏ ଖାଇବ?
ବାବା ଆଉ ମାମା ଆଉ
ବାବା, ମାମା ଆଉ କେହି ନୁହେଁ। ତମେ ଖାଇବନି?
ମୁଁ ଖାଇବି।
ବାବା, ମା, ତମେ ଖାଇବ, ମୁଁ କୁଆଡ଼େ ଯିବି? ଆଁ,
ତମେ ଯିବ ଗାଧେଇ।
ସେମାନେ ଗାଧେଇକି ଖାଆନ୍ତି।
ହଉନି ମାଲୋ। ଆଉ ହେ ଟାଲିଠୁ ଖଣ୍ଡେ ଆଣିନି, ରାମ୍ପିବି।
ଆଣିକି ଦଉନୁ, ନେଇଆ,
କଣ?
ଆଣିକି ଦେଇଦେ।
ହଉନି। ଟାଲି ଖଣ୍ଡେ ଆଣ। ହେରା ରାମ୍ପି ଦେଲେ ସାଙ୍ଗେ ସାଙ୍ଗେ ପଳେଇବ। ଏରା ହଉନି।
ଦି ହାତ ଲଗେଇଦେଲା, ଆଉ ଦିଟା ଗୋଡ଼ ବାକି ଅଛି।
ମା।
ଆଁ, କାଇଁ କାଢ଼ିଲ ବେ ଚୁରୁଣି?
ଏଇ କେତେ ଚକୋଲେଟ୍ ଆସିଥିଲା ୟା ପାଇଁ?
ଚୁରୁଣି ବେ।
ବହୁତ ଚକୋଲେଟ୍ ଆସିଛି। ଆମେ ତ କାହିଁ ଦେଖିନାହାନ୍ତି, ଜେଜେମା ଲୁଚେଇ ରଖିଦେଇଛନ୍ତି।
ଏ ସେ ସୁଜୁର ମାଲୋ, ଜୁତାଟା କାଢ଼ିନେଲ, ଘୁଞ୍ଚେଇ ଦେ ଗୋଡ଼ର।
ଇଏ ଆମ, ତମର ନାହିଁ।
ଦେଖିବା କେତେଟା ଚକୋଲେଟ୍ ଦେଖେଇଲୁ।
ସାମୁଟା ନହେଲେ ଶାମୁକୁଟା ହେଇପାରେ ପତଳାଟେ ବାହାରେ।
ତମ ସେ ଆମ୍ବକୁ ଛାଡ଼ିକି ଆଉ ଶାମୁକ କାଇଁ? ଏତିକି ସବୁ ବ୍ୟାଗରେ ଥିଲା। ଆମେ ତ କହିଲେ ଝିଅ
ବେ ସବୁ ଚୁର କାଢ଼ି ନେଲା ବେ। କେତେ ଚୁର?
କେତେଟା ଦେଖିବା, ଗଣି କହିଦେବ କେତେଟା ଚକୋଲେଟ୍ ଆସିଛି।
ୱାନ୍ ଆଉ
ହୁଁ ହୁଁ
ଏକ ଦୁଇ କରିବ।
ଥ୍ରୀ ଫୋର୍।
ହୁଁ Good girl.
Five ମୁଁ ଖାଇଦେଇ।
ଫାଇଭଟା ଯୋଉଟା ଥିଲା ଖାଇଦେଲା। ହେଇ,
ମାରି ପକେଇବି, ମାରି ପକେଇବି।
ପୁରେଇ ଦେ, ପୁରେଇ ଦେ, ସବୁ ପଇସା ପୁରେଇ ଦେ।
ରଖ ସବୁ।
କଣ ଦେଇଛ?
ପଇସା କଉଡ଼ି ସବୁ ପୁରେଇ ଦେ।
କଣ ଦେଲ?
ହୁଁ, ସେଇଟା ତମ ହାତରେ ବାନ୍ଧିଦେବା ଡେଉଁରିଆ କରି।
ଗୋଟେ ପାଖ ତ କାଢ଼ିଲି, ଏତିକି ସମୟ ଗଲାଣି। ପୁରାଇ ଭାରି।
क्या सोच है रे तेरी, मानना पड़ेगा।
ତାପରେ ଦେଖିବା ଆଉ ସବୁ କିଏ କ'ଣ କରୁଛନ୍ତି।
ମାମା, ଟିକେ ଫ୍ୟାନ୍ ଚଲେଇ ଦଉନି।
ସୁନୁରୁ ଏଠି ତଳେ ତଳେ କାହିଁ ବସିକି, ତଳେ କାହିଁ ବସିକି ପାଠ ପଢୁଛ?
ଫ୍ୟାନ୍ ଚଲେଇ ଦଉନି।
ଉପରକୁ ଯାଅ।
ଫ୍ୟାନ୍ ଟିକେ ଚଲେଇ ଦଉନି।
ମୁଁ ଫ୍ୟାନ୍ ଚଲେଇ ଦଉଛି, ତମେ ଉପରକୁ ଯାଅ। ଉପରେ ବସି ପାଠ ପଢ଼। ପାଠ ପା ହଉଛି ଉପରେ ବସି ପଢ଼ନ୍ତି।
ବସି ପଡ଼ିଦିଅ। ଏପଟେ ଭାତ ବସିଛି, ଭାତ ପାଣି, ଫୁଟା ପାଣି, ଭାତ ବସିଛି। ଏ ବାଡ଼ିରେ କେବଳ ଭାତଟା ହୁଏ, ଆଉ ଘର ଭିତରେ ଗ୍ୟାସରେ ଆଉ ସବୁ ତରକାରୀ ରନ୍ଧାଯାଏ।
ଏବେ ପାଠ ସରିଗଲା।
ପାଠପଢ଼ା ସରିଗଲା? ହେସ୍, ଆରମ୍ଭ କର, ମୋର ରୋଷେଇ ସରିନାହିଁ।
ମୋ ପାଠ ପଢା ସରିଗଲାଣି।
ସୁନୁ,
ମୋ ପାଠ ପଢା ସରିଗଲାଣି।
ମୁଁ ପୁଣି ଇଞ୍ଜେକ୍ସନ୍ ଆଣିବି। ପାଠ କାହିଁ ପଢ଼ୁନ?
ମୋ ପାଠ ପଢିସାରିଲିଣି।
କ'ଣ ପଢ଼ିଲ? ABCD। ଆଉ କ'ଣ ପଢ଼ିଲ?
ଆଉ
ଅ ଆ, ଅ ABCD। ଆଉ କହିଦିଅନ୍ତୁ twinkle twinkle little star
Twinkle twinkle little star.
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 ଦେଖନ୍ତୁ, ବର୍ତ୍ତମାନ ମାଛ ବଛା ତ ସରିଯାଇଛି। ଏବେ ମା ଧୋଇକି ଏଠି ରଖିଦେଇଛନ୍ତି। ଏଠି କଢ଼େଇରେ ତେଲ ଗରମ ହେଇଛି, ମାଛ ଭଜା ହେବ। ଏ ଛୋଟ ମାଛଟା ହେଉଛି ମାଛ ଚଡ଼ଚଡ଼ି ହେବ, ଏଇଟା ମାଛ ଝୋଳ ହେବ। ଏପଟରେ ଆଳୁ ବସିଛି, ସିଝା ହେଉଛି ମାଛ ଝୋଳ ପାଇଁ। ତେବେ ଚାଲନ୍ତୁ ମାଛକୁ ଭାଜି ନେବା। ଦେଖିବା ସୁନୁରୁ କେମିତି ଭେଣ୍ଡି କାଟିଛନ୍ତି, ଦେଖିବା। ପୁରା ବହୁତ ସୁନ୍ଦର, ଇସ୍, ପୁରା ସାଇଜ। ଦେଖିବା, ଦେଖିଲି ଦେଖା, ପୁରା ଦେଖିବା ସାଇଜ କରି କାଟି ଦେଇଛି। ଆଉ ବଡ଼ ପିଲା ବି ଏଭଳିଆ କାଟନ୍ତିନି। ତମେ ଯେଉଁଭଳିଆ କାଟି ଦେଇଛ, ପୁରା ବଢ଼ିଆ ସୁନ୍ଦର କିନା କାଟିଛ। ଏବେ ଚାଲ, ମାଛ ଦେମି, ଖାଇବ, ଚାଲ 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 ଚାଲ। ବଡ଼ ମାଛ ଭଜା ସରିଗଲା, ଏବେ ଛୋଟ ମାଛ ଭଜା ହବ। ଆସ, ମୁଁ ଯାଉଛି ଦେଖିବା ସେପଟ କ'ଣ ହେଉଛି।
आपके सामने एक बड़ा सा रेड बटन है।
ଫାଇନାଲି ସବୁ ଛୋଟ ବଡ଼ ମାଛ ସବୁ ଭଜା ସରିଯାଇଛି। ଏଠି ଆଳୁ ବି ସିଝା ହେଇ ରହିଯାଇଛି। ଏବେ ଚାଲନ୍ତୁ ମାଛ ଆଳୁ ଝୋଳ ପାଇଁ ହେଉଛି ମସଲା ରେଡ଼ି କରିବା। ମସଲା ବି ଏଠି ହେଉଛି ଗ୍ରାଇଣ୍ଡିଙ୍ଗ ହେଇଅଛି। ଆଉ ବର୍ତ୍ତମାନ ତେଲଟି ଗରମ ହେଇଯାଇଛି, ଏବେ ମସଲା ପକାଇବା। କାଶ୍ମୀର ଚିଲି ପାଉଡ଼ର ପକାଇଦେବା, ତାପରେ ଗରମ ମସଲା ପକାଇବା, ତାପରେ ଧନିଆ ପାଉଡ଼ର, ତାପରେ କସ୍ତୁରୀ ମେଥି ଟିକେ ପକାଇବା। ମସଲାଟା ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାଟା ପୁରା ହେଇ ଆସିଲାଣି। ଏଥିରେ ଆମେ ମାଛ ଆଉ ଆଳୁକୁ ପକାଇ କଷି ନେବା।
ଟିକେ ପାଣି ଦେବା। ତାପରେ ଫୁଟି ଆସିଲେ ତାକୁ ଓହ୍ଲେଇ ଦେବା। ଦେଖନ୍ତୁ, ମାଛ ଆଳୁ ଝୋଳ ପୁରାପୁରି ରେଡ଼ି। ତାପରେ ଦେଖନ୍ତୁ, ମାଛ ଆଳୁ ଝୋଳ ପରେ ଛୋଟ ମାଛ ବି ଚକଡ଼ା ହେଇସାରିଛି।